ଆମର ପୂର୍ବପୁରୁଷ ଅନୁକ୍ରମେ ଆମର ପୁରୋହିତ ପରିବାର ବର୍ଗରୁ ଆମେ ମୂଳରୁ ସେ ଦେବୀଙ୍କର ସେବା ପୂଜା କରି ଆସୁଛୁ। ଆଉ ଏଠାରେ ମହାଖଳା 64ଟି ଯନ୍ତ୍ର ଦ୍ୱାରା ପୂଜା ହୋଇ ଦେବୀଙ୍କୁ ପ୍ରତ୍ୟେକ ପ୍ରତ୍ୟେକ ଯନ୍ତ୍ରରେ ଅଙ୍ଗନ୍ୟାସ ଏବଂ କରନ୍ୟାସ ସହ ପୂଜା ମନ୍ତ୍ର କରି ତାହାକୁ ଦେବୀ ଉପରେ ଆହ୍ୱାନ କରି ତାହାକୁ 64 ଯନ୍ତ୍ର ତାମାନେ ଆବିର୍ଭାବ କରିକରି 64 ଯନ୍ତ୍ର ସହ ହୋମ କରି ହବନ କରି ଦେବୀଙ୍କର ଗାୟତ୍ରୀ ମନ୍ତ୍ରରେ ତାହାକୁ ଆବାହନ କରି ପୂଜା କରି ସବୁ ମଣ୍ଡଳରେ ଛଡ଼ା ହୋଇ ଲାଷ୍ଟରେ ଶାନ୍ତି ହୋମ କରି ଆମେ କର୍ମଟି ସମାପନ କରୁଛୁ।
ଆମେ ଝିଅ ଭଉଣୀ ସମସ୍ତେ ଏହି ମହାକଳା ପୂଜାକୁ ଉପସ୍ଥିତ ହେଉଛୁ। ଆଉ ଏହି ପୂଜାରେ ସମସ୍ତେ ଯୋଗଦାନ ଦେଇ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ମାଙ୍କ ଦୟାରୁ ସମସ୍ତଙ୍କର ମନସ୍କାମନା ପୂରଣ ହେଉଛି। ଆଉ ଏହି ମହାକଳା ପୂଜା ସବୁ ବର୍ଷ ଏହିପରି ଭାବରେ ପାଳନ ହେଉଛି। ଏ ବର୍ଷ କରୋନା ଲାଗି ବେଶୀ ଭାବରେ କିଛି ଲୋକମାନେ ଜମା ହୋଇନାହିଁ।
ଆମର ଏଇ କର୍ତ୍ତଙ୍ଗ ଗ୍ରାମରେ ବହୁତ ରାଜା ରାଜୁଡ଼ାମାନଙ୍କର ଅମଳରୁ ପୁରାତନ ନୀତି ନିୟମ ଅନୁସାରେ ଏଇ ମହାଖଳା ପୂଜା ଯେତେ ଦିନ ଚାଲି ଆସିଛେ, ତାହାକୁ କହିବା ବହୁତ ମହତ୍ତ୍ୱପୂର୍ଣ୍ଣ। ଏବଂ ଏଇ ମହାଖଳା ପୂଜାର ତାତ୍ପର୍ଯ୍ୟ ଗୋଟେ ବଡ଼ ମଣ୍ଡପ ଖଳାରେ ମାନେ 64 65 ପ୍ରକାରର ଯନ୍ତ୍ର ତିଆରି ପ୍ରସ୍ତୁତ କରାଯାଉଛେ।
ଏଇଟା ବଡ଼ କମ୍ ଜିନିଷ ନୁହେଁ। ସେ ମାନେ ବରୁଆ ତାହାକେ କହେସନ୍, ଯିଏ ବସିଥିବା ତନ୍ତ୍ର ମନ୍ତ୍ର ଏନ୍ତା ଇଏ କାଟିକିରି ଗୋଟେ ଇଏରେ ପାଣି ଛିଟି ପଡ଼ୁଥିବା, ଗାଧୋଇକରି ଆସିକରି ସେନେ ଗୋଟେ ଏକଦମ ମୁଦ୍ରାରେ ସେ ବସିଥାଇସି। ସେନେ ଏକଦମ ତାହାକେ କାଳିସି ଆସିବେ ସେ ଏକଦମ ଇଏର। ସେ ସମୟରେ ସେ ଯାହା କହିବା ସେଟା ଏକଦମ କେନ୍ତା ଇଏ ଯେ ରାଇଟ୍ ଏକଦମ ଇଏର ସତ୍ୟ କଥାକେ ସେ ଏକଦମ ବଖାନ କରବା। ସେଥିଲାଗି ଲୋକଙ୍କର ବହୁତ ଭକ୍ତି, ଲୋକଙ୍କର ବହୁତ ଭୟ ବି ଏକଦମ ସେ ଇଏ ପ୍ରଥା ଉପରେ। ହଁ, ବୋଲେ ଏଇଟା ଗୋଟେ ଆମର ଆଗ ତ ସବୁଆଡ଼େ ଏଇଟା ଗୋଟେ ଥିଲା। ଏଇଟା ଏବେ କର୍ତ୍ତବ୍ୟରେ ଏଇଟା ଜୀବିତ ଅବସ୍ଥାରେ ଏଇଟା ରହି ଆସିଛି, ମୁଁ ଦେଖୁଛି ବହୁତ ଦିନ। ହଁ, ଏଇଟା ବହୁତ ଇଏର ଆମର ଏଇ ଏରିଆଟା ଏଇଟା କୋଶଳ ଦେଶର ଏଇଟା ଗୋଟେ ବଡ଼ ଭାରି ଗୋଟେ ତନ୍ତ୍ର ବିଦ୍ୟାର ଦେଶ ଏଇଟା, ଯେନ୍କି ଆମର ସେ ନିତେଇ ଗୌଡ଼ନୀ ସେ ବି ଇ ସମସ୍ତେ ଜନ୍ମ ହେଇକରି ନବ ଦୁର୍ଗା ପୂଜା କରିଥିଲେ। ସେମାନେ ଏକଦମ ସିଦ୍ଧପ୍ରାପ୍ତ ଏକଦମ ତନ୍ତ୍ରଶାସ୍ତ୍ରରେ ଥିଲେ। ସେଥିଲାଗି ଏଇଟା ଏ ପର୍ଯ୍ୟନ୍ତ ଚାଲି ଆସିଛି। କର୍ତ୍ତବ୍ୟରେ ସେ ପ୍ରଥାଟା ଏ ପର୍ଯ୍ୟନ୍ତ ଅଛି। ମହାଖଳା ଯାତ୍ରା ବୋଲିକିରି ତାହାକେ ଗୋଟେ ଏକଦମ ନାମିତ କରିଛନ୍। ସେଥିଲାଗି ଏଇଟା ଦେଖବାକେ ପଡ଼ବା, ଏଇଟାକେ ଗବେଷଣା କରବାକେ ପଡ଼ବା, ଆର୍ ଇଟାକେ ଛାଡ଼ିଦେବାର ଏଇଟା ଇଏ ନୁହେଁ। ଏଇଟା ଆମର ବହୁତ ବହୁତ ପ୍ରାଚୀନ ସଭ୍ୟତା ଏଇଟା ଆମର।
ରାଜା ରାୟୁଡ଼ା ଅମଳରୁ କର୍ତ୍ତଙ୍ଗ ଗାଁରେ ପାଳନ ହୋଇ ଆସୁଛି ମହାଖଳା ଯାତ୍ରା। ଆଉ ଏହି ମହାଖଳା ଯାତ୍ରାର ବିଶେଷତ୍ୱ ରହିଛି, ଏଠାରେ 64 ପ୍ରକାରର ଯନ୍ତ୍ର କଟାଯାଏ। ଆଉ ଯନ୍ତ୍ରରେ ତନ୍ତ୍ର ମନ୍ତ୍ର ଦ୍ୱାରା ମଣିଷ ଦେହରେ ବରୁଆ ପ୍ରବେଶ କରି ଏହି ଯନ୍ତ୍ରରେ ବରୁଆ ଖେଳିଥାଏ। ଆଉ ଏହି ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏହି ସ୍ଥାନକୁ ଧାଇଁ ଆସନ୍ତି। ହେଲେ ଚଳିଲା ବର୍ଷ କରୋନା ମହାମାରୀ ପାଇଁ ଏହି ଜାଗା ଏବେ ଖାଁ ଖାଁ ଲାଗୁଛି, ଭକ୍ତ ଶୂନ୍ୟ ହୋଇଯାଇଛି। ବିନିକା କର୍ତ୍ତଙ୍ଗରୁ ଦିଲୀପ କୁମାର ସାହୁ, ଓଟିଭି।